ହରିଃ ଓମ୍। ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠଦଶାଙ୍ଗୁଲମ୍। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାରହନୁମାନଙ୍କବାର, ହନୁମାନଙ୍କ ଉପାସନାର ବାର। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ପୁଣି ମଙ୍ଗଳବାର, ଦୁଇ ଜଣ ବ୍ରହ୍ମଚାରୀଙ୍କ ମିଳନର ବାର ଆଜି। ଷଷ୍ଠୀର ତିଥି, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ, ଦେବଲୋକର ଶ୍ରେଷ୍ଠ ବ୍ରହ୍ମଚାରୀ, ଆଉ ଜଣେ ଆଜନ୍ମ ବ୍ରହ୍ମଚାରୀ ଯିଏ ହେଉଛନ୍ତି ହନୁମାନ। ଏ ଦୁଇ ଜଣଙ୍କର ଆଜି ଗୋଟିଏ ଦିନରେ ତିଥି ଆସିଛି, ଯାହା ମଙ୍ଗଳବାର, ଏବଂ ଜଣେ ସ୍କନ୍ଦ ଆଉ ଜଣେ ହନୁମାନ। ଗୋଟିଏ କଥା ଆସେ, ଚାର ଯୁଗ ପରତାପ ତୁମାରା ହୈ ପରସିଦ୍ଧ ଜଗତ ଉଜିଆରା। ମଙ୍ଗଳମୟ ମଙ୍ଗଳ ମୂରତି ମାରୁତ ନନ୍ଦନ, ତାଙ୍କ ନାମକୁ ଯିଏ ଶ୍ରବଣ କରେ, ତାଙ୍କ ନାମ ଯାହା କର୍ଣ୍ଣ ଗହ୍ୱରରେ ପ୍ରବେଶ କରିଯାଏ, ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। କଥା ଅନେକ, କିନ୍ତୁ ଅନେକ କଥା ଭିତରେ ଆମେ ହନୁମାନଙ୍କର ମଙ୍ଗଳ ମୂର୍ତ୍ତି ମାରୁତ ନନ୍ଦନଙ୍କର କଥା ଜାଣିବା ପୂର୍ବରୁ କ'ଣ କରିବା? ଆପଣମାନେ ଅପେକ୍ଷା କରି ରହିଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଜାଣିନେବା ଆଜିର ପଞ୍ଜିକା କ'ଣ ରହିଛି, ଆଜି ଦିନର ନିଷିଦ୍ଧ ଖାଦ୍ୟ କ'ଣ ରହିଛି, ଆଜି ଫଳାଫଳ, ରାଶିମାନଙ୍କର ଫଳାଫଳ କ'ଣ ରହିଛି, ଆଜିର ଶୁଭ ବେଳା ଏବଂ ଆଜି ସୂର୍ଯ୍ୟୋଦୟ କେତେବେଳେ ଥିଲେ, ସୂର୍ଯ୍ୟାସ୍ତ କେତେବେଳେ ଅଛନ୍ତି। ନିହାତି ଭାବରେ ସୂର୍ଯ୍ୟାସ୍ତ ତ ମନେ ରଖିବା ଦରକାର। ତିଥି ବାର ତାରିଖ ତ କହିସାରିଲିଣି। ତାରିଖ କହିଛି ନା କହିନି? ମନେ ନାହିଁ ବୋଧେ। ମନେ ନଥିବ, ମନେ ନଥିବ, ତାରିଖ କ'ଣ ଅଛି? ମୁଁ ତ ତିଥି ବାର କଥା, ତାରିଖରୁ କିଏ ପଚାରେ? ତେଣୁ ତଥାପି ତାରିଖଟି ଆଜି ଏପ୍ରିଲ ମାସର ଶେଷ ତାରିଖ, 30 ତାରିଖ। ହଁ, ଏପ୍ରିଲ ମାସର ଶେଷ ତାରିଖ ହେଲାନି କି? ଆଁ, ଆପଣମାନେ କହିବେ ନା ମୁଁ ଖାଲି ଏକୁଟିଆ ସବୁ କହିବି? ଆଉ ସିଂହଦ୍ୱାର ଆପଣ ଯଦି ସାଥୀ ଦେବେ, ଆପଣ ଜାଣିବେ ଯେ ସିଂହଦ୍ୱାର ଅଛନ୍ତି। ତେଣୁ ଆଜି ହେଉଛି ଏପ୍ରିଲ ମାସର ଶେଷ ତାରିଖ, କାଲି ହେଉଛି ମେ ଡେ, ପହିଲା ମାସର ପହିଲା। ଆଁ, ମାଙ୍କର ପକେଟ ଗରମ, ବାବୁଙ୍କ ମୁହଁ ଶୁଖିଲା। ବାସ୍ତବରେ ବାବୁମାନଙ୍କର ପକେଟ ଗରମ ହବ 1 ତାରିଖରେ, କିନ୍ତୁ ପକେଟ ସେଇ ଅଫିସରୁ ଘରକୁ ଆସିବା ପର୍ଯ୍ୟନ୍ତ। ତାପରେ ଲମ୍ବା ତାଲିକା ସବୁ ରାସନ ଲିଷ୍ଟଠୁ ଆରମ୍ଭ କରି ଲମ୍ବା ତାଲିକା ହେଇଥିବ। ମାଙ୍କର ପକେଟ ଗରମ ହେଇଯିବ, ମାନେ ପର୍ସ ଗରମ ହେଇଯିବ, ଭ୍ୟାନିଟି ଗରମ ହେଇଯିବ, କିନ୍ତୁ ବାବୁଙ୍କ ମୁହଁ ଶୁଖିଯାଏ, ଏତେ ଗଣିକି ଆଣିଲି ସବୁ ଗଲା। ହଉ, ସେ ପଛ କଥା। ତେବେ ଆସନ୍ତୁ ଆଜି ଜାଣିନେବା ଆଜିର ପଞ୍ଜିକା। ଆଜି ଆପଣ ପଞ୍ଜିକାରେ ଦେଖିବେ, ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ମଙ୍ଗଳବାର, 30/4/2024। ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 22 ମିନିଟ୍ 4 ସେକେଣ୍ଡ। ସୂର୍ଯ୍ୟୋଦୟ ବେଳେ ଶଯ୍ୟା ଛାଡ଼ିଛନ୍ତି ନା ନାହିଁ? ଯଦି ଯିଏ ଛାଡ଼ି ନାହାନ୍ତି, ଆରେ ଅକର୍ମା, ଉଠିଯାଅ, ଶଯ୍ୟା ଛାଡ଼। କାହିଁକି ଏମିତି ରୋଗକୁ କିଣୁଛ? ସେ ଦିନରେ ଟିକିଏ ନାକୁ ସୁଖ କରି ଶୋଇଯିବ, ମେଡିକାଲ ବେଡରେ ଯାଇକି ଶୋଇବ, ମେଡିକାଲରେ ବୁଝେଇବ, କିଛି ଲାଭ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କର। ସୂର୍ଯ୍ୟାସ୍ତ 6ଟା ବାଜି 5 ମିନିଟ୍ 48 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ନିହାତି ଆବଶ୍ୟକ। ତେଣୁକରି ଆଉ ଥରେ କହିଦେଉଛି, ମନେ ରହିଲା ନା ନାହିଁ ଆଜ୍ଞା? ସୂର୍ଯ୍ୟାସ୍ତ କେତେବେଳେ? ନା ଆପଣଙ୍କର ମନେ ନାହିଁ କହୁନ। ସୂର୍ଯ୍ୟାସ୍ତ କେତେବେଳେ ସନ୍ଧ୍ୟା ହବ? ଏଇ ତ, ଏଇ ତ ବାଉଳା। ଆଉ 6ଟା। ଭଲ କଥା, ଆପଣମାନେ ଭଲ କହୁଛନ୍ତି, ଆପଣ ବସିଛନ୍ତି ସୁନ୍ଦର ଭାବରେ ଆଜି। ମାନେ ଆପଣମାନେ ଜୟ ଜଗନ୍ନାଥ ଟିଭି କି ଆନନ୍ଦ ମନରେ ଦେଖୁଛନ୍ତି, ଆମ ମନ ଖୁସି ହେଇଯାଉଛି। 6ଟା ବାଜି 5 ମିନିଟ୍ 48 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆଜି ସେମାନଙ୍କର ପୁଷ୍କର ଦୋଷ ଲାଗିବ 5ଟା ବାଜି 22 ମିନିଟ୍ ଠାରୁ 5ଟା ବାଜି 25 ମିନିଟ୍ ମଧ୍ୟରେ, ମାତ୍ର 3 ମିନିଟ୍ ପାଇଁ ଏକ ପାଦ ପୁଷ୍କର ଦୋଷ। ଏଇ ସମୟରେ ଯେ ଇହଧାମ ପରିତ୍ୟାଗ କରିଥିବେ ବା ମୃତ୍ୟୁବରଣ କରିଥିବେ। କିନ୍ତୁ 5ଟା ବାଜି 25 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କେଉଁ ପର୍ଯ୍ୟନ୍ତ ନା ସକାଳ 7ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। 7ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ସକାଳ ସମୟରେ। ଆପଣ ଦେଖିଲେ ଏକ ପାଦ ପୁଷ୍କର ଦୋଷ ଅଛି, ଆଜି ଟିକେ ପୁଷ୍କର ଦୋଷ ଅଲଗା ପ୍ରକାର ରହିଛି। ଏକ ପାଦ ଅଛି, ପୁଣି ଦୁଇ ପାଦ ଅଛି। ତେବେ 7ଟା ବାଜି 10 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଲାଗିବ 4ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଅପରାହ୍ନ। ମନେ ରହିଲା ଆପଣମାନଙ୍କର? 7ଟା ବାଜି 10 ମିନିଟ୍ ପରେ 4ଟା ବାଜି 57 ମିନିଟ୍ ମଧ୍ୟରେ ତିନି ପାଦ ପୁଷ୍କର ଦୋଷ ଲାଗୁଛି। ତେବେ 4ଟା ବାଜି 57 ମାନେ ଏ ରାତ୍ରି, ଅପରାହ୍ନ ନୁହେଁ। ସକାଳ 7ଟା 10 ଠାରୁ ରାତ୍ରି ନିଶାନ୍ତ 4ଟା ବାଜି 57 ମିନିଟ୍ ମଧ୍ୟରେ ଯେଉଁମାନେ ଇହଧାମ ପରିତ୍ୟାଗ କରୁଛନ୍ତି, ସେମାନଙ୍କର ତିନି ପାଦ ପୁଷ୍କର ଦୋଷ ଲାଗୁଛି। 4ଟା ବାଜି 57 ମିନିଟ୍ ପରେ ରାତି ପାହି ଆସୁଥିବ, ସକାଳ ହେଇ ଆସୁଥିବ, ସକାଳ ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେବେ ଶାନ୍ତି କରଣୀୟ। ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଷଷ୍ଠୀ ତିଥି ତ ଆମେ କହିଲେ, କିନ୍ତୁ ଶ୍ରାଦ୍ଧ ଅନୁସାରେ ଯେଉଁମାନେ ସପ୍ତମୀ ତିଥିରେ ଇହଧାମ ପରିତ୍ୟାଗ କରିଥିବେ, ସେମାନଙ୍କର ଆଜି ହିଁ ଶ୍ରାଦ୍ଧର ଦିବସ, ଆଜି ହିଁ ଶ୍ରାଦ୍ଧ ଦେବେ। ଆଜି କ'ଣ ଖାଇବେନି ଆପଣ ଜାଣିଛନ୍ତି। ଆଜି ଭଲ ଖାଦ୍ୟଟିଏ ଯେଉଁଟାକୁ ବେଶୀ କେହି ଭଲ ପାଆନ୍ତିନି, କ'ଣ? ନିମ। ନିମ୍ବ ଖାଇବା ମନା। କିନ୍ତୁ ବାସ୍ତବରେ ମାନେ ଆପଣ ଦେଖିବେ ଚୈତ୍ର ମାସରେ ନିମ ଚକୁଳି ଖାଇବା କଥା। ନିମ ଫୁଲ ଆଉ ଲିମ୍ବ ଦେହ ପକ୍ଷେ ବହୁ ହିତକାରକ। ତେଣୁକରି ମଝିରେ ମଝିରେ ପିତା ଦ୍ରବ୍ୟ ଖାଇବା ଦରକାର। ଆଜି ତ ଖାଇବା ମନା, ଆଉ କାହିଁକି ଆଗକୁ ଯିବା? କିନ୍ତୁ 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 ନିମ ଭକ୍ଷଣ କେତେ ସମୟ ଅଛି କି? ମାତ୍ର ସକାଳ 7ଟା ବାଜି 10 ମିନିଟ୍ ଗଲାଣି। ଆମେ ତ 7ଟା 50ରେ ଏଠି ଠିଆ ହେଲେ ଆପଣଙ୍କୁ କହୁଛେ, ଆପଣ କହିବେ ଆଉ କ'ଣ ଅଛି କି ବି ସକାଳୁ ଏତେ ଚାହିଁକି ବସିଛେ, ନିମ ଫୁଲ ଭଜା ଖାଇବ, ନିମ ଖାଇବ। 7ଟା ବାଜି 10 ମିନିଟ୍ ପରେ ଆଜି ଭଲ ଜିନିଷଟିଏ, ତାଳ ଭକ୍ଷଣ ନିଷେଧ। ଏଇ ବୈଶାଖ ମାସରେ ଭଲ ତାଳ ମିଳେ, ସଜ ତାଳ। ତାଳ ସଜ କୁହାଯାଏ। କାହିଁକି ତାଳକୁ ସଜ କୁହାଯାଏ? ତାଳକୁ ଏଇଥିପାଇଁ ସଜ କୁହାଯାଏ, ଯେତେ କଅଁଳିଆ ତାଳ ଆଣିଥାନ୍ତୁ, ପବନ ବାଜିଲେ ବୁଢ଼ା ହେଇଯିବ। ପବନ ବାଜିଗଲା ମାନେ ସେ ଟାଣ ହେଇଯିବ, ଦାନ୍ତକୁ ଲାଗିଲେ ତାଳ କାମ ନୁହଁ। ତେଣୁ ଆଜି ମଧ୍ୟ ତାଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା କ'ଣ ଅଛି। ସକାଳ 7ଟା ବାଜି 43 ମିନିଟ୍ ଠାରୁ, ନାଇଁ, ହଁ, ସକାଳ 7ଟା ବାଜି 43 ମିନିଟ୍ ଠାରୁ ଦିନ 10ଟା ବାଜି 7 ମିନିଟ୍ ମଧ୍ୟରେ ଆଜି ଶୁଭ ବେଳା ରହିଛି। ପୁଣି ଆପଣ ପାଇବେ ମଧ୍ୟାହ୍ନ 12ଟା ବାଜି 31 ମିନିଟ୍ ଠାରୁ ଦିନ 2ଟା ବାଜି 7 ମିନିଟ୍ ମଧ୍ୟରେ ଶୁଭ ବେଳା। ଆଜି କ'ଣ ଶୁଭ ବେଳା ଗୁଡ଼ାଏ ଅଛି ତ, ବେଳା ତ ଭଲ ଅଛି ଜଣାପଡ଼ୁଛି ସବୁ। ହଁ, ପୁଣି ପାଇବେ 2ଟା ବାଜି 55 ମିନିଟ୍ ପରେ ଅପରାହ୍ନ 4ଟା ବାଜି 35 ମିନିଟ୍ ମଧ୍ୟରେ ଭଲ ଶୁଭ ବେଳାର ଦିନ ଗୁଡ଼ିକ ଆଜି ଅଛି। ତାପରେ ପୁଣି କ'ଣ ପାଇବେ କେତେବେଳେ ଆପଣ ଖାଲି ଦେଖି ଚାଲନ୍ତୁ କ'ଣ ଅଛି। ଆଉ ସୂର୍ଯ୍ୟାସ୍ତ ସମୟରେ, ଅର୍ଥ ସୂର୍ଯ୍ୟାସ୍ତ 6ଟା ବାଜି 5 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 56 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। 50 ମିନିଟ୍ ମିଳିଲାଣି, ବହୁତ ହେଲାଣି। ତାପରେ ରାତ୍ରି 9ଟା 20 ଠାରୁ ରାତ୍ରି 11ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଆଜି ଶୁଭ ବେଳା ପାଇପାରିବେ। ତେବେ ଏଥର ଆସନ୍ତୁ ଜାଣିବା ଆଜି କେଉଁ ରାଶିମାନଙ୍କର କ'ଣ କ'ଣ ସବୁ ରହିଛି, ରାଶିମାନଙ୍କର ଫଳାଫଳ, ସଂକ୍ଷିପ୍ତ ଫଳାଫଳ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ପର ଉପକାରର ଯୋଗ ଅଛି। ଆଜି ପର ଉପକାରରେ ଦିନଟିକୁ ଅତିବାହିତ କରିବେ। ବଢ଼ିଆ କଥା। ଅଷ୍ଟାଦଶ ପୁରାଣ ପାଠ କରିବା ଯାହା, କେବଳ କେହି ଜଣେ ବ୍ୟକ୍ତିବିଶେଷଙ୍କର ଉପକାର କରିବା ମଧ୍ୟ ସେଇଆ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ ଧନ କ୍ଷୟ ହେବାର ଯୋଗ ଅଛି, ସାବଧାନ। ହଁ, ଯଦି ଧନ କ୍ଷୟ ଅଛି କିଛି କିଣାକିଣି କରିକି ଘର ପାଇଁ ବ୍ୟବସ୍ଥା କରିଦିଅନ୍ତୁ, କିନ୍ତୁ ଧନ କ୍ଷୟର ଟିକେ ସମ୍ଭାବନା ରହିଛି। ମିଥୁନ ରାଶି ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବେ। କର୍କଟ ରାଶି ଆଜି ଶତ୍ରୁ ହାନିର ଯୋଗ ଅଛି, ବହୁତ ଶୁଭ କଥା। ଆଜି ଶତ୍ରୁ ପରାଜୟ ସ୍ୱୀକାର କରିବେ, ଆଜି ଶତ୍ରୁଙ୍କ ଉପରେ ଆପଣ ଜୟଲାଭ କରିବେ। ସିଂହ ରାଶି, ଓହୋ, ଚିନ୍ତାଗ୍ରସ୍ତ ଦେଖା ଦେଇପାରନ୍ତି, କିନ୍ତୁ ଏହାର ପ୍ରତିକାର କ'ଣ? ଯଦି ଚିନ୍ତା ମନକୁ ଆସିଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ଚିନ୍ତାଗ୍ରସ୍ତ ଆରମ୍ଭର ଦିନଟି ଅତିବାହିତ ହେଇଯିବ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, କି ଜିନିଷ ନଷ୍ଟ ହେଇପାରେ, ଟିକେ ଜାଗ୍ରତ ରହିବା ଆବଶ୍ୟକ।
ତୁଳା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ତେଣୁ ଆଜି ସୁଖ ହାନିର ଯୋଗ ଅଛି। ତେବେ ବିଛା ରାଶି ଆଜି ସମସ୍ତଙ୍କୁ ଆଜି ଅନୁରୋଧ କରି ଚାଲିବେ, ଏ ଗୋଟେ ଅନୁରୋଧର ଯୋଗ ରହିଛି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ମକର ରାଶି ଆଜି ଅସନ୍ତୋଷ ଭାବ ଦେଖା ଦେଇପାରନ୍ତି। କୁମ୍ଭ ରାଶି ଆଜି ଧନ ପ୍ରାପ୍ତି ଅଛି, କିନ୍ତୁ କଷ୍ଟରେ ଧନ ପ୍ରାପ୍ତି ଅଛି, କଷ୍ଟ କରିବେ ଧନ ପାଇବେ। ଆଉ ମୀନ ରାଶି, ବାহ, ଶେଷକୁ ଭଲ ରାଶିଟିଏ, ମାସର ଶେଷକୁ ରାଶିର ଅନ୍ତିମ ରାଶି, 12ଟି ଯାକ ରାଶିଙ୍କର କାର୍ଯ୍ୟ ସଫଳତା ଲାଭ କରିବେ। ଆଉ ଯାହା ହଉ, ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଅତୁଳିତ ବଲଧାମಂ ହେମ ଶୈଲାବଦେହಂ ଦନୁଜବନ କ୍ରେଶାନଂ ଜ୍ଞାନୀନାମ ଅଗ୍ରଗଣ୍ୟಂ ମନୋଜବಂ ମାରୁତ ତୁଲ୍ୟ ବେଗಂ ବାତାତ୍ମଜಂ ବୁଦ୍ଧିମତାಂ ବରିଷ୍ଠಂ। ଯିଏ ହନୁମାନ, ଯାହାଙ୍କର ବେଗ ପ୍ରଭଞ୍ଜନର ବେଗ ହନୁମାନଙ୍କର, ଆଜି ସେଇ ହନୁମାନଙ୍କର ବାର। ବାସ୍ତବରେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରିବେ, ନାମାଚାର୍ଯ୍ୟ ଏବଂ ଗାୟନାଚାର୍ଯ୍ୟରେ ଦୁଇ ଜଣଙ୍କର ମଧ୍ୟ ମିଳନ ଆସେ। ଆମେ ସ୍କନ୍ଦ ଜଣେ ବ୍ରହ୍ମଚାରୀଙ୍କ କଥା କହୁଥିଲେ, ଜଣେ ଆଜନ୍ମ ବ୍ରହ୍ମଚାରୀ ସ୍କନ୍ଦ ଏବଂ ନାରଦଙ୍କ କଥା ଆସିଥିଲା। ଏଠାରେ ଆଉ ଗୋଟିଏ କଥା ଆସେ, ହନୁମାନଙ୍କର ଯୁଆଡ଼େ ବି କାର୍ଯ୍ୟ, ଆପଣ ହନୁମାନଙ୍କ ମନ୍ଦିରକୁ ଯିବେ, ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି, ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିସତି ଲୋକ ଉଜାଗର ରାମଦୂତ ଅତୁଳିତ ବଲଧାମ ପାଠ କରିଚାଲିଛନ୍ତି, ଠିକ ଅଛି। କିନ୍ତୁ ଇଏ ଅଧମର ଗୋଟେ ଅନୁରୋଧ, ଆପଣଙ୍କର କାର୍ଯ୍ୟ ଡେରିରେ ସଫଳ ହେବ। କ'ଣ ଆପଣ ମୋ ଉପରେ ରାଗିଗଲେଣି? ରାଗିଲେଣି ମାନେ ରାଗିବାର କାରଣ କ'ଣ? ମାନେ ଆପଣ କହିବେ ହନୁମାନ ମନ୍ଦିର ଯାଉଛୁ ଆମେ, ହନୁମାନ ଚାଳିଶା ପଢ଼ିବୁନି ଆଉ କ'ଣ ପଢ଼ିବୁ? ନାଇଁ ଆଜ୍ଞା, ଟିକେ ଓଲଟେଇ ଦିଅନ୍ତୁ, ଓଲଟା କରିଦିଅନ୍ତୁ। ଓଲଟା କ'ଣ? ହନୁମାନଙ୍କ ମନ୍ଦିର ଯାଉଛନ୍ତି, ହନୁମାନଙ୍କୁ ଯୋଉଟା ଭଲ ଲାଗେ ସେଇଟା କରନ୍ତୁ। ବୁଝିପାରିଲେ କଥାଟି କ'ଣ? ହନୁମାନଙ୍କ ମନ୍ଦିରରେ ଆପଣ ଯାଇକି କୁହନ୍ତୁ ଜୟ ଶ୍ରୀରାମ। ହନୁମାନଙ୍କ ମନ୍ଦିର ଗଲେ କ'ଣ କହିବେ ମନେ ରହିଲା ତ? ଜୟ ଶ୍ରୀରାମ। କାହିଁକି ଏକଥା କହିଲେ ଶୀଘ୍ର ଫଳପ୍ରସୂ ହେବ। ଆପଣ ରାମରକ୍ଷା ସ୍ତୋତ୍ର ହନୁମାନ ମନ୍ଦିରରେ ପାଠ କରନ୍ତୁ। ହନୁମାନ ମନ୍ଦିର ଯିବେ, ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ମଙ୍ଗଳବାରରେ ଶ୍ରୀରାମଙ୍କ ମନ୍ଦିର ଯାଇକି ହନୁମାନ ଚାଳିଶା ପାଠ କରନ୍ତୁ। ଓଲଟା ଉଦାହରଣ ଦେଖନ୍ତୁ, ଅତି ସରଳ କହିଦେଉଛି। ଆପଣମାନେ ଯେତେବେଳେ କାହା ଘରକୁ ଯାଉଛନ୍ତି, ତାଙ୍କ ଘରର ଚାଲି ଚଳଣ ତାଙ୍କୁ ଯେମିତି ଭଲ ଲାଗିବ, ତାଙ୍କ ସମ୍ମାନକୁ ଦେଖିକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ନା ନାହିଁ? ଆମେ ତାଙ୍କ ସହିତ ହୁଏତ ଭକ୍ତ ଭଗବାନଙ୍କର ମିଳନ, ଇଏ ତ ନିଜ ଘର, ଏଥିରେ କିଛି ସନ୍ଦେହ ନାହିଁ। ହେଲେ ସୁଦ୍ଧା ଯେଉଁଟା ତାଙ୍କୁ ଖୁସି ଲାଗିବ, ଯଦି ଆମେ ସେ କାର୍ଯ୍ୟରେ ଲିପ୍ତ ରହୁଛେ, ତାହେଲେ ଆମ ପାଇଁ ସେ ଆହୁରି ଖୁସି ହେବେ। ନାଇଁ, ଆସିଥିଲେ ବହୁତ ବଢ଼ିଆ ଲୋକ, କୁଆଡ଼େ ଅଳିଆ ମଳିଆ କରିବାର ନାହିଁ, ଯେଉଁଠି ଖାଉଛନ୍ତି ସେଇଠି ଚକୋଲେଟଟା ଖାଇଲେ ଜରିଟା ସେଇଠି ଫୋପାଡ଼ି ଦେଲେ, ଏମିତି ଅନେକ କଥା। ତେଣୁକରି ତାଙ୍କୁ ଖୁସି ଲାଗିଲା ଭଳି କାର୍ଯ୍ୟ, ଆମେ ଚକୋଲେଟଟା ଖାଇଲେ, ଆଜ୍ଞା ଡଷ୍ଟବିନ୍ଟା କେଉଁଠି ଅଛି କି? ନା ଦଉନାହାନ୍ତି, ମୁଁ ପକେଇଦେବି। ଆପଣ ଡଷ୍ଟବିନ୍ ଯିବା ପୂର୍ବରୁ ସେ ଆପଣଙ୍କ ହାତରୁ ନେଇ ପକେଇଦେବେ, କିନ୍ତୁ ଆପଣ ଖାଇଦେବେ ସେଇଠି ପକେଇଦେବେ। ସେ କ'ଣ କରିବେ? ଉଠେଇକି ତାକୁ ନେଇକିରି ପଛରେ ଡଷ୍ଟବିନ୍ ପକେଇବେ, ନହେଲେ ଘର ଝାଡ଼ୁ ମାରି ଅଳିଆଟି ହେଲା। ୟାର ଅର୍ଥ କ'ଣ? ଠିକ୍ ସେଇଭଳି ହନୁମାନଙ୍କ ମନ୍ଦିରକୁ ଯିବେ ଆପଣ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏଠି ରାମଙ୍କ ନାଁଟି ଆଗ ଉଚ୍ଚାରଣ କରିବେ। ଆପଣଙ୍କୁ କାହିଁକି ଏଇ କହିଲି ଏ କଥା? ହନୁମାନ ନିଜେ ସର୍ବପ୍ରଥମେ ଭଗବାନ ଶ୍ରୀରାମଙ୍କ ନାମକୁ ହିଁ ଉଚ୍ଚାରଣ କରନ୍ତି। ପ୍ରାତ ଉଠି ଯୋ ଲେଇ ନାମ ହମାରା, ତେହି ଦିନ ତାହି ନ ମିଲଇ ଆହାରା। ଗୋଟିଏ କଥା ହନୁମାନ ବିଭୀଷଣଙ୍କୁ କହିଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଦୁନିଆରେ ଲଙ୍କା କଥା ଆସେ। ଲଙ୍କା କିଏ? ଲଙ୍କାରେ ଗୋଟେ ଭଲ କଥା, କୁମ୍ଭକର୍ଣ୍ଣ ଶୋଇଥିଲେ। 6 ମାସ ଶୋଇବେ, ଉଠିବେ, ଖାଇବେ, ପୁଣି ଶୋଇବେ, ଠିକ ଅଛି। କିନ୍ତୁ ଲଙ୍କାରେ କ'ଣ ଆଉ କେହି ଶୋଉନଥିଲେ? ଯଦି ଶୋଉନଥିଲେ, ତାହେଲେ ସେଇ ସୁନ୍ଦରକାଣ୍ଡ ଭିତରେ ବିଭୀଷଣ ଜାଗେ ବୋଲି ଗୋଟେ ଶବ୍ଦ କାହିଁ ଆସିଲା? ତାମାନେ ବିଭୀଷଣ ଶୋଇଥିଲେ। କିନ୍ତୁ ଏଠି ଗୋଟେ ଦେଖନ୍ତୁ, ବିଭୀଷଣ ମଧ୍ୟ ଶୋଇଥିଲେ।
କୁମ୍ଭକର୍ଣ୍ଣ ଶୋଇଲା ବେଳେ ତାଙ୍କୁ ଉଠେଇଲେ କିଏ ସେ ନା ରାବଣ। ରାବଣ ଢୋଲ ଢମକା ବଜେଇବା ପରେ ଅସମୟରେ ତାଙ୍କୁ ଉଠେଇଲେ। ପରେ କ'ଣ ହେଲା ନା ପତନ। କିନ୍ତୁ ବିଭୀଷଣ ଜାଣୁଥିଲେ, କିନ୍ତୁ ଅନ୍ତର ଭିତରେ ସେ ଜାଗ୍ରତ ହଉନଥିଲା, ସେ ରାମପ୍ରେମକୁ ସେ ପ୍ରକାଶ କରିପାରୁନଥିଲେ। ତାଙ୍କୁ ଜଗେଇଲେ କିଏ ସେ ନା ହନୁମାନ। ହୁଏତ ଇଏ କେହି ଜଣେ ସନ୍ଥଙ୍କର ବାସା, ସନ୍ଥଙ୍କ ନିବାସ ହେଇଥିବ। ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣୀ ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। କପିବରଙ୍କୁ ଯେତେବେଳେ ଖୁସି ଲାଗିଲା, ହନୁମାନ ଗଲେ, ବିଭୀଷଣ ସେତିକି ବେଳେ ଜାଗିଲେ। ସେଦିନ ଲଙ୍କେଶ ବୋଲି ସମ୍ବର୍ଦ୍ଧନା କରିଛନ୍ତି। ଆଉ ସେଇ ଦିନଠାରୁ ତାଙ୍କର ରାଜମାର୍ଗ ଖୋଲି ଯାଇଛି, ଯାହାଫଳରେ କି ଯାହା ହନୁମାନଙ୍କର ଦର୍ଶନ ପରେ ଶତସିଂହର ବଳ ଆଉ ସେ ଭୟ ଶୂନ୍ୟ ହୋଇଯାଇଛନ୍ତି ବିଭୀଷଣ। ଉଦାହରଣ, ରାବଣଙ୍କ ସଭାରେ ସେ ପର୍ଯ୍ୟନ୍ତ ସେ ପାଟି ଫିଟଉନଥିଲେ, କିନ୍ତୁ ହନୁମାନଙ୍କ ଦର୍ଶନରେ ସେ ପାଟି ଫିଟେଇଛନ୍ତି। କିନ୍ତୁ ଇଏ ତ ଗଲା ପୁରାଣର କଥା, ମଝିରେ ଲଙ୍କା। ଆମେମାନେ ସମସ୍ତେ ଆମରି ହୃଦୟରେ, ଆମେ ଇଏ ଲଙ୍କା ଭିତରେ, ଆମ ଶରୀର ହେଉଛି ଲଙ୍କା, ଭବସାଗର। ଆମେ ଇଏ ଭବସାଗର ଭିତରେ ଯେମିତି ମଝିରେ ଗୋଟିଏ ଦ୍ୱୀପ, ସାଗର ଭିତରେ ଦ୍ୱୀପ, ସେ ହେଉଛି ଲଙ୍କା। ତେଣୁ ଆମେ ଇଏ ଭବସାଗର ଭିତରେ, ଆମର ଏ ଶରୀର ଭିତରେ ଆମେ ହେଉଛେ ଲଙ୍କା। ସାରା ସଂସାର ହେଉଛି ସାଗର, ଆମର ଏ ଶରୀରଟି ହେଉଛି ଲଙ୍କା। ଏଠି ଆମ ଶରୀରରେ କୁମ୍ଭକର୍ଣ୍ଣ ବି ଶୋଇଛି, ବିଭୀଷଣ ବି ଶୋଇଛି। ତେବେ ଆମେ ଯଦି ମହାପ୍ରଭୁଙ୍କ ନାମ ନେଉଛେ, ତାହେଲେ ଜଗୁଛନ୍ତି କିଏ ସେ ନା ବିଭୀଷଣ। ରାବଣ ନାଁ ନେଲେ ଜଗୁଛି କିଏ? କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ଜଗିବା ଦ୍ୱାରା ଆମର ପତନ, ବିଭୀଷଣ ଜଗିବା ଦ୍ୱାରା ଆମର ଉତ୍ଥାନ। ତେଣୁ ଏଠି ବିଭୀଷଣ ଆଉ କିଏ ସେ? କୁମ୍ଭକର୍ଣ୍ଣ। ଏ କଥାଟି ଭଲ ଭାବରେ ଟିକେ ବିଚାର କରନ୍ତୁ। କୁମ୍ଭକର୍ଣ୍ଣ ଯିଏ କୁମତି, ବିଭୀଷଣ ଯିଏ ସୁମତି। ଆମରି ଏଇ ଅନ୍ତର ଭିତରେ ଗୁଡ଼ିଏ ପେଟରେ ପୋଚା ଆମେ ଭରିକି ରଖିଛେ, ପରର ଛିଦ୍ର ରଖିଛେ, ବିଶେଷ କରି ଲେଡିଜ ଲୋକଙ୍କ ଭଳିଆ ଦେଖେଇ ଶିଖେଇ କହିବା ଅଭ୍ୟାସ ରଖିଛେ। ଆକୁ କହନ୍ତି କୁମ୍ଭକର୍ଣ୍ଣ ଜାଗିବା, ଆକୁ କୁମ୍ଭକର୍ଣ୍ଣ ଜାଗେ। ତେଣୁ ଯେତେବେଳେ କାହିଁକି ନା ଏଠି କୁମତି ପ୍ରବେଶ କରେ, ଆମେ କୁମତିକି ଜଗେଇଲେ। କିନ୍ତୁ ଯେତେବେଳେ ସୁମତିକି ଜଗେଇବେ, ବିଭୀଷଣକୁ ଜଗେଇବେ, ତାପରେ କ'ଣ ହବ? ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଦାନା। ଯୋଉଠି କୁମତି ଜାଗିଲା ସେଠି କ'ଣ ହବ ନା ବିପତ୍ତି, ବିପତ୍ତି, ବିପତ୍ତି। ଯୋଉଠି ସୁମତି ଜାଗିଲା ସେଠି ସମ୍ପତ୍ତି, ସମ୍ପତ୍ତି, ସମ୍ପତ୍ତି। ଆଜି ମଙ୍ଗଳବାର, ଆପଣ ବିଚାର କରନ୍ତୁ ହନୁମାନଙ୍କ କଥାରେ କେତେ ଗୂଢ଼ ତତ୍ତ୍ୱ, ଗୂଢ଼ ରହସ୍ୟ ରହିଛି। ତେଣୁ ସେତେବେଳେ ବିଭୀଷଣ କ'ଣ କଲେ ନା ତାଙ୍କର ଅନ୍ତର ଶକ୍ତି ଜାଗ୍ରତ ହେଲା। ଯେତେବେଳେ ଜାଗ୍ରତ ହେଲା, ସଭା ବସିଛି, ରାବଣ ତ ଚୋରେଇ ଆଣିଛି। ରାବଣ ଚୋରେଇ ଆଣିବା ଭିତରେ ଏତିକି ବେଳେ ସଭା ଭିତରେ ହଠାତ୍ ଦୂତଙ୍କର ପ୍ରବେଶ। ଦୂତ ଯାଇ ପହଞ୍ଚିଛନ୍ତି। ଆମର କଥାଟି ଥିଲା କେମିତି ତାଙ୍କର ସମ୍ପତ୍ତି ନିଧାନ ହେଲା, ବଳବୀର୍ଯ୍ୟବାନ ହେଲେ, ଯାହା କହିବାକୁ ଦିନେ ସଂକୋଚ କରୁଥିଲେ ତାହା ଉଦାତ୍ତ କଣ୍ଠରେ ସେ ପ୍ରକାଶ ମଧ୍ୟ କଲେ। କାରଣ ତାଙ୍କର ପୃଷ୍ଠପୋଷକ ହନୁମାନ ତାଙ୍କୁ ପହଞ୍ଚି ଯାଇଛନ୍ତି, ଯୋଉଠି ସନ୍ଥଙ୍କର ଦର୍ଶନ ମିଳିଯାଇଛି। ତେଣୁ ସନ୍ଥ କ'ଣ କରନ୍ତି? ହନୁମାନ ଜଣେ ଶ୍ରେଷ୍ଠ ସନ୍ଥ। ସନ୍ଥ କ'ଣ କରନ୍ତି? ଜଗାନ୍ତି। ଆଜି ମଙ୍ଗଳବାରରେ ଆମ ଶୋଇ ରହିଥିବା ଯେଉଁ ଆମ ପାଖରେ ପଞ୍ଚ ମହାଭୂତ ଅଛନ୍ତି, ଏମାନେ ସବୁ ସୁପ୍ତ ଅବସ୍ଥାରେ ଅଛନ୍ତି। ମଣିଷ ଚାହିଁଲେ ସବୁ କିଛି କରିପାରିବ, କିନ୍ତୁ ମଣିଷ ତାର ଭୌତିକ କର୍ମ ଭିତରେ ବନ୍ଧା। କ'ଣ କରିବି, ମୋତେ ତ ସମୟ ହଉନି। ଆରେ ସମୟ କ'ଣ ହଉନି? କୁଆଡ଼େ ସମୟ ହଉନି? ସମୟ କୁଆଡ଼େ ଯାଉଛି? ସମୟକୁ ତ ହାତରେ ବାନ୍ଧିକି ରଖିଛୁ, ଏଡ଼େ ବଡ଼ ଘଡ଼ିଟେ ବାନ୍ଧିଛୁ। ତୋତେ ପଚାରିବେ, କିରେ ଟାଇମ୍ କେତେ ହେଲା କିରେ? ଏ ବର୍ତ୍ତମାନ 8ଟା ବାଜିଲାଣି, 5 ମିନିଟ୍ 2 ମିନିଟ୍। ତାହେଲେ ସମୟ କ'ଣ ହଉନି? ତୁ ତ ସମୟ ବାନ୍ଧିକି ରଖିଛୁ। କିନ୍ତୁ ଆମେ ଓଲଟା କ'ଣ, ସମୟ ହାତରେ ସିନା ବାନ୍ଧିଛେ, କିନ୍ତୁ ଆମେ ତା ପାଖରେ ବନ୍ଧା ପଡ଼ିଯାଇଛେ। ଯାହା ଜଗନ୍ନାଥଙ୍କ ପକ୍ଷରେ ବିଲକ୍ଷଣ ଦେଖାଯାଏ, ସମୟ ତାଙ୍କ ପାଖରେ ବନ୍ଧା ପଡ଼ିଛି। ତେଣୁ ଏବେ ଯଦି ଆପଣ ପଚାରିବେ ସମୟ କେତେ ହେଲା, ମନ୍ଦିରକୁ ପଚାରିବେ, ଆଜ୍ଞା ସମୟ କ'ଣ ହେଇଛି? ନା ଆଉ ଟିକେ ପରେ ଗୋପାଳ ବଲ୍ଲଭ ଯିବ, ବା ଅବକାଶ ପୂଜା ସରିଛି, ବା ମହାପ୍ରଭୁଙ୍କର ସନ୍ଧ୍ୟାବେଳେ ଧରି ନିଅନ୍ତୁ ମା ବେଶ ଚାଲିଛନ୍ତି।
ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଉଛି। ଏଗୁଡ଼ିକ ହେଉଛି ତାଙ୍କର ସମୟ। ତାଙ୍କ ସମୟ 6ଟା, 9ଟା, 8ଟା, 10ଟା, ଇଏ ସମୟ ନୁହେଁ। ମହାପ୍ରଭୁଙ୍କର ସମୟ ତାଙ୍କ ନୀତି ହିଁ ତାଙ୍କର ସମୟ। ରାତି 12ଟାରେ ଯଦି ସନ୍ଧ୍ୟା ଧୂପ ହୁଏ, ତାହେଲେ ତାହା ହେଉଛି ସନ୍ଧ୍ୟା, ତାହା ମହାପ୍ରଭୁଙ୍କ ପାଇଁ ସନ୍ଧ୍ୟା, କାରଣ ତାର ନାମ ସନ୍ଧ୍ୟା ଧୂପ। ଦିନ 12ଟାରେ ଯଦି ମଙ୍ଗଳ ଆଳତୀ ହୁଏ, ତାହେଲେ ତାହା ମଙ୍ଗଳ ଆଳତୀ ଆଉ ସକାଳ ମଙ୍ଗଳ ଆଳତୀ। ତାପରେ ସେଇ ହିସାବରେ ନୀତି ହବ ଯେ 12ଟା ବାଜିଗଲାଣି, ମଙ୍ଗଳ ଆଳତୀ ଛାଡ଼ି ଦିଅନ୍ତୁ, ବେଶ ବୈଲମ ଦିଅ, ଗୋପାଳ ବଲ୍ଲଭ ପଠେଇ ଦିଅ କି ସକାଳ ଧୂପ ପଠେଇ ଦିଅ, ଏ ନୀତି ଛାଡ଼ି ଦିଅ, ସମୟ ଏତେ ହେଲାଣି। କିନ୍ତୁ ଆମେ କ'ଣ, ଆମେ ଯେଉଁ ସମୟରେ ନିର୍ଦ୍ଧାରିତ ସମୟରେ ଟ୍ରେନ୍ ବା ପ୍ଲେନ୍ ବା ଯେଉଁ ବସ୍ ଯିବା କଥା, ଆମେ ସେ ସମୟରେ ନ ପହଞ୍ଚି ପାରିଲେ ସିଏ ଚାଲିଯିବ। ଫରକ ଏତିକି, ସେ ଟ୍ରେନ୍ ବା ବସ୍ ବା ପ୍ଲେନ୍ ସିଏ ପଳେଇବ, ଆମ ପାଇଁ ଅପେକ୍ଷା କରିବନି। କିନ୍ତୁ ମହାପ୍ରଭୁ ଯେହେତୁ ସମୟକୁ ବାନ୍ଧିକି ରଖିଛନ୍ତି, ସମୟ ତାଙ୍କ ପାଖରେ ବନ୍ଧା, ତେଣୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ 12ଟା ବାଜିଲେ ମଧ୍ୟ ତାହା ତାଙ୍କ ପାଇଁ ସକାଳ, ଆଉ ତାହା ସେତେବେଳେ ମଙ୍ଗଳ ଆଳତୀ। ପୁନଃ ନୀତି ସେଇ ମଙ୍ଗଳ ଆଳତୀ ଅବକାଶ ମୈଲମ ସବୁ ସେମିତି ନୀତି ଚାଲିବ। ଏଇଠୁ ସ୍ପଷ୍ଟ ଅନୁମେୟ ଯେ ମହାପ୍ରଭୁ ସମୟ ହାତରେ ବନ୍ଧା ନୁହନ୍ତି, ସମୟ ମହାପ୍ରଭୁଙ୍କ ପାଖରେ ବନ୍ଧା। ଠିକ ସେଇଭଳି ହନୁମାନ ଯେତେବେଳେ ପହଞ୍ଚିଗଲେ ବିଭୀଷଣଙ୍କ ପାଖରେ, ସେତେବେଳେ ବିଭୀଷଣଙ୍କର ଅନ୍ତର୍ଶକ୍ତି ଜାଗ୍ରତ ହେଲା। ଜାଗ୍ରତ ହେଲା ଯେତେବେଳେ ରାବଣ ବସିଛନ୍ତି, ଦୂତ ଯାଇ ପହଞ୍ଚିଗଲେ। କ'ଣ କହିଲେ? ପୂର୍ବ ଦେବତା ସର୍ବରି ଭର୍ତ୍ତା, ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ, ଅଶୋକ ବନେ ଶଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ହାସ୍ୟ ରସରେ ଭାସି ଭାସିଲା ଦଶ ଗ୍ରୀବ, ନାରୀ ବିହୁନେ ବାରିଧି ନୀରେ ତନୁ ଝାସିବ ବୋଲି ଆସିଥିବ। ଅର୍ଥ ବୁଝେଇବା ଦରକାର ନାହିଁ, ମୁଁ ତାକୁ ଅନେକ ଥର ମଧ୍ୟ କହିଦେଇଛି। ଆଉ ଯଦି ଦେଖିବା କଥା ପଛକୁ ତ ଅର୍ଥ ବୁଝେଇବା ଦରକାର ନାହିଁ, କେବଳ ଏତିକି କଥା, ଯେତେବେଳେ ଆସିକିରି ରାବଣଙ୍କ ଆଗରେ ପହଞ୍ଚିଗଲା ଦୂତ, କହିଲା ଭଗବାନ ଶ୍ରୀରାମ ଆସିକି, ରାମଚନ୍ଦ୍ର ଆସିକି ପହଞ୍ଚିଗଲେଣି ସିନ୍ଧୁ ତଟରେ, ଯୁଦ୍ଧ ନିଶ୍ଚିତ ଭାବରେ ଅବସମ୍ଭାବୀ। କିନ୍ତୁ ରାବଣ ହସିକିରି କହୁଛି, ଆରେ ତା ସ୍ତ୍ରୀକି ମୁଁ ନେଇ ଆସିଲି, ସେ ସମୁଦ୍ରରେ ବୁଡ଼ିକି ମରିବା ପାଇଁ ଆସିଥିବ। ଗୋଟେ ସ୍ତ୍ରୀଟାକୁ ରଖିପାରିଲାନି, ଆଉ ଗୋଟିଏ ନରବାନର ମିଶିକିରି ପଳେଇ ଆସିଛନ୍ତି ଗୋଟେ ରାବଣ ସାଙ୍ଗରେ ଯୁଦ୍ଧ କରିବାକୁ। ମୁଁ ରାବଣ, ରାବଣ, ବୁଝିପାରିଲେ କଥା ତ? ଏ କଥାଟି କହିବାର ଅର୍ଥ ଅହମିକାର ଯେ ଚରମ ସୀମା ପାର କରିଯାଇଛି। କିନ୍ତୁ ଏଇଠି ଆମେ କଥାଟି ବିଭୀଷଣ କଥାକୁ ଆଣିଲେ, ଆକୁ ବ୍ୟାଖ୍ୟା କରିବା ଦରକାର ନାହିଁ, ଘେସରା ହେଇଯିବ। କାଲି ଯାହା କହିଥିଲେ ଆଜି ତ ସେଇଆ କହୁଛନ୍ତି, ଚା ବନ୍ଦ କର, ଆପଣ ଚ୍ୟାନେଲ ଚେଞ୍ଜ କରିଦେବେ, ମୁଁ ଜାଣିଛି। କାରଣ ବକ୍ତାମାନେ ବା ପ୍ରବକ୍ତାମାନେ ଶ୍ରୋତାମାନଙ୍କୁ ଭାରି ଡରନ୍ତି। କାହିଁକି ଡରନ୍ତି? ଆପଣମାନେ ମହାନ, ଆମେ ଆସିଲେ ଗୋଟିଏ କଥା କହିଲେ ଆପଣ ସବୁଦିନ 10 ଜଣ ପ୍ରବଚକଙ୍କର ଦେଖୁଛନ୍ତି, 10 ପ୍ରକାର କଥା ଶୁଣୁଛନ୍ତି। ଗୋଟେ ମଞ୍ଚ ଯଦି ଯାହାର 30 ବର୍ଷ ମଞ୍ଚ ହେଲାଣି, କିଛି ନହେଲେ ଜଣେ ଜଣେ ବେଲେ 30 ଜଣ ବକ୍ତା ଗଲେଣି, ସେଇଠି ସମସ୍ତେ ଶୁଣୁଛନ୍ତି। ତେଣୁ ଯେତେବେଳେ ଦେଖିବା କ'ଣ ସେ ଆର୍ଥରକ ତ ସେଇଆ କହିଦେଲା, କ'ଣ ଆଙ୍କ ଦୋକାନରୁ ମାଲ ସରିଲାଣି, ଆଙ୍କର ବେପାର ବନ୍ଦ ହେଇଯିବ, ୟା ଦୋକାନରେ ମାଲ ନାହିଁ, ଏ ବିକିବ କ'ଣ? ଯେମିତି ଦୋକାନରେ ମାଲ ନଥିଲେ ଖାଲି ତରେ କାହା ଗରାଖ ଆସୁଥିବ, ଭାଇ ଏଇଟା ଅଛି ନା ନାହିଁ। ଆପଣ ଦେଖିବେ ଗୋଟେ ଜିନିଷ ଥିବ ଦୋକାନରେ, ଗରାଖ ଆସି ପହଞ୍ଚିକି ମାଗିଲା ବେଳେ ସେ ଯୋଉ ଖୁସିରେ ଆଣିକି ବଢ଼େଇ ଦେବ, ରେଟ୍ କଥା ପଛରେ କଟାକଟି ସିଏ ଅଲଗା, ସେ ଯୋଉ ଖୁସିରେ ଦେବ ସେ ଖୁସି ହିଁ ଲକ୍ଷ୍ମୀ ପ୍ରାପ୍ତି। କିନ୍ତୁ ଯେତେବେଳେ ମାଲ ନଥିବ, ଭାଇ ଏଇଟା ଅଛି, ସେ ମୁହଁକୁ ଶୁଖେଇ କହିବ ନାହିଁ। ଆଉ ଜଣେ ଆସି ପଚାରିବ, ଆଉ ଭାଇ ସେଇଟା ଦେଲ ନା ନାହିଁ? ସେ 2-3 ଥର ନାହିଁ ନାହିଁ କଲା ପରେ ଚିଡ଼ଚିଡ଼ା ଆପଣ ଆସିଯିବ, ଓ ନାହିଁ ମୋ ପାଖରେ ନାହିଁ, ତମେ ଗଲ। ଆରେ ଭାଇ ତୁଇ ତ ଗରାଖ ଈଶ୍ୱର, ସେ ଜିନିଷ ମାଗୁଛନ୍ତି। ଠିକ୍ ସେଇଭଳି ମୁଁ ଏକଥା କହିବାର ଅର୍ଥ, ଆମେମାନେ ସେ ଗୋଟାଏ କଥାକୁ ଯଦି ବାରମ୍ବାର କହିବା ଆପଣମାନେ ବିଗିଡ଼େ, ତେଣୁ ମୁଁ ଆଉ ତାକୁ ଅର୍ଥ କରି ସମୟ ନଷ୍ଟ କରିବାକୁ ଚାହୁଁନି। କିନ୍ତୁ ଏଠି କଥାର ନିର୍ଯାସ କ'ଣ? ଏଇଠି ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଯେ, ଯିବା ଆଉ ଦରକାର ନାହିଁ ଆଗକୁ। ରାବଣ ଯେତେବେଳେ ଏକଥା କହିଦେଲେ, ବିଭୀଷଣ ଗୋଟିଏ ପଦ କହିଲେ ଯେ ଭାଇ ବଦତି ଅନୁଜ, ଅନୁଜ ମାନେ ସାନ ଭାଇ, ରାବଣର ସାନ ଭାଇ କହିଲେ। କିଏ କ'ଣ କହିଲେ? ବଦତି ଅନୁଜ ପବନ ତନୁଜ, ଅର୍ଥ ପବନ ପୁତ୍ର ହନୁମାନ ଗମନୁ ଯାଇଛି ଦେଖାଯେ। ଯୋଉଦିନ ସେଠୁ ଆସିକି ସେ ଗଲେଣି, ସେଇ ଦିନଠାରୁ ଜଣା ପଡ଼ିଗଲାଣି ଯେ ଭଗବାନ ଶ୍ରୀରାମ ଲଙ୍କା ଏଇ ସମୁଦ୍ର ଜଳରେ ବୁଡ଼ିକି ମରିବାକୁ ଆସିଛନ୍ତି କି ତମକୁ ମାରିବାକୁ ଆସିଛନ୍ତି, ସେଇ ଦିନଠୁ ଜଣା ପଡ଼ିଗଲେ। କାହିଁକି ନା ରାବଣ କେ ମୁଛ ହନୁମାନ କେ ପୁଛ। ହନୁମାନଙ୍କ ପୁଛରେ ଯେତିକି ଶକ୍ତି ରାବଣର ମୁଛରେ ବି ନାହିଁ। ମୁଛ ହୋତା ହେ ଶାନ, କ୍ଷତ୍ରିୟ ମାନଙ୍କର ମୁଛ ହେ ତ କୁଛ ହେ।
ତେଣୁ କ୍ଷତ୍ରିୟମାନେ ନିଶ, ବ୍ରାହ୍ମଣମାନେ ନିଶ ଦାଢ଼ି ସବୁ ରଖନ୍ତି, ଯେଉଁମାନେ ପୂଜା କରନ୍ତି, ପୂଜକମାନେ, ବ୍ରାହ୍ମଣମାନଙ୍କ ପକ୍ଷରେ ଖାଲି ନିଶ ଠିକ୍ ନୁହେଁ, ଏଇଟା ରାକ୍ଷସର ପ୍ରବୃତ୍ତି ମୁଛ। ତେଣୁକରି ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେତେ ସବୁ ଆମର ପୂଜକ ଅଛନ୍ତି, ପୂଜା କରୁଛନ୍ତି, ସେବାୟତ ଅଛନ୍ତି, ଏମାନେ ନିଶ ଦାଢ଼ି ଉଭୟ ରଖିଥିବେ, ନହେଲେ ନିଶ ଦାଢ଼ି ସବ ମଇଦାନ ସଫା କରିଦେଇଥିବେ ନିଶ୍ଚିତ, କାରଣ ଏହା ହେଉଛି ଦେବଅଂଶୀ କଥା। ତେଣୁକରି ରାବଣ ସେଠି ମାନେ ଟେକିଲା ଏଥର ଗାତ୍ର ଗୋତ୍ରାନ୍ତକ ପ୍ରଜ୍ୱଳ ଜ୍ୱଳନ ଶିଖା ଯେ କୋପେ ଲଙ୍କେଶ ଅନାଇଲା ନିନ୍ଦନେ। ଅର୍ଥାତ୍ ଏଠି କ'ଣ କଲା ସିଏ ତାକୁ ଆମେ ବି ବର୍ଣ୍ଣନା କରିବାନି, ତା ପର କଥା। କିନ୍ତୁ ଆମର ପଦଟି ରହିଛି କୋଉଠି ନା, ଗୋଟିଏ ପଦ ଯେତେବେଳେ ହନୁମାନଙ୍କ କଥା ଟିକେ ମନେ ପକେଇଦେଲେ, କାରଣ ହନୁମାନଙ୍କର କଷ୍ଟଟାକୁ ରାବଣ ଭୁଲି ନଥାଏ। ଲଙ୍କାକୁ ଜାଳି ଦବା, ସମଗ୍ର ଲଙ୍କାକୁ ଛାରଖାର କରିଦେବା, କାରଣ ରାବଣ ହନୁମାନଙ୍କୁ ମାନେ ଯେତିକି ରାମଙ୍କୁ ନ ମାନେ। ସେ ରାମଙ୍କୁ ମାନେନି, ଏଇ କଥା ସେ ଅଙ୍ଗଦଙ୍କ ଆଗରେ କହିଥିଲେ ମଧ୍ୟ। କ'ଣ କହିଥିଲେ? ହେ କପି ଏକ ମହାବଳ ଶିଲା। ଅଙ୍ଗଦ ପଛରେ ଦୂତ ହେଇକି ଯେତେବେଳେ ଗଲେ, ଅଙ୍ଗଦ ଯେତେବେଳେ ଦୂତ ହେଇକି ଗଲେ, ସେତେବେଳେ ହନୁମାନ ଗୋଟିଏ ରାବଣ ଅଙ୍ଗଦଙ୍କୁ କହିଲେ, ତମ ପାଖରେ କିଏ ସେ ଅଛନ୍ତି, ବଳବାନ କିଏ ସେ ଅଛନ୍ତି, ତମେ ଯୋଉ ସୈନ୍ୟ ସବୁ ଆସିଛ? ଆରେ ରାମ, ତା ସ୍ତ୍ରୀଟାକୁ ମୁଁ ନେଇ ଆସିଛି, ଗୋଟେ ସ୍ତ୍ରୀ କି ରକ୍ଷା ପାୟ କରିପାରିନି, ସିଏ ଗୋଟେ କ'ଣ ବଳବାନ? ଲକ୍ଷ୍ମଣ, ସେଇଟା ଯୋଗୀ କି ଭୋଗୀ କିଛି ଜାଣି ହଉନି, ସିଏ ନୁହଁ। ମନ୍ତ୍ରୀ ଜାମ୍ବବାନ, ଏ ବୁଢାଟା, ତା ପାଇଁ ସେଇଟା ତା ଡିଆଁ ଡେଇଁ ସିଏ କ'ଣ ପାରିବ? ତାକୁ କମ୍ପ ଜ୍ୱର ଆସିବ, ତାକୁ ଜ୍ୱର ଆସିଗଲେ ସେ ଉଲୁ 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 ହେଇକିରି ପଡ଼ିବ, ତା କାମ ନୁହଁ। ଆଉ ରହିଲା ସୁଗ୍ରୀବ, ତା ଭାଇକି ମାରିକି ସେ ୟା ପାଖେ ଶରଣ ପଶିଛି, ସିଏ କ'ଣ କରିବ? ସେଇଟା ଅତି ମୂଢ଼, ସିଏ କାମ ନୁହଁ। ହଁ, ତମ ଭିତରେ ଶିଳ୍ପୀ କର୍ମ ଜାନ ହିଁ ନଳ ନୀଳା, ନଳ ନୀଳ ଦିଟା ଅଛନ୍ତି, ଏଗୁଡ଼ାକ ଶିଳ୍ପୀ କର୍ମ ଜାଣି, ଏଟା କାରିଗରୀ କାମ ତାଙ୍କୁ ଜଣା। ଏମାନେ ଯୁଦ୍ଧକୁ ଖଣ୍ଡା ଧରିକି ବା କୌଣସି ଅସ୍ତ୍ରଶସ୍ତ୍ର ଧରିକି ଏମାନେ କିଛି କରିପାରିବେନି। ତାହେଲେ ଆଉ କିଏ ସେ? ତାହେଲେ କିଏ ସେ କ'ଣ କରିବ ନା, ହଁ ଜଣେ ଅଛି, ଯୋଉ ଜଣ କହୁଛି କ'ଣ ନା, ହେ କପି ଏକ ମହାବଳଶୀଳା, ଯୋଉ ବଳଶୀଳା ମହାବଳୀ ସିଏ ହଉଛି କପି ଜଣେ ହନୁମାନ। ଅଙ୍ଗଦ ହସିଥିଲେ, ତମର ସିନା 10ଟା ମୁଣ୍ଡ, ଏ 10ଟା ଯାକ ମୁଣ୍ଡ ଗୋବର ଗାଡ଼ିଆ, ଏ 10ଟା ଯାକ ମୁଣ୍ଡରେ କିଛି ନାହିଁ। କାହିଁକି ନା ଆରେ ତମେ ଚିନ୍ତା କରିବା ଦରକାର, ଯୋଉ ହନୁମାନ, ସେ ହନୁମାନ ହଉଛନ୍ତି ମାନେ ଭଗବାନଙ୍କର ଦୂତଙ୍କ ଦୂତ, ମାନେ ସେ ନିଜକୁ କେବେ ବଡ଼ ମନେ କରନ୍ତିନି, ତାଙ୍କରି ଭଳି ଅନେକ ଅଛନ୍ତି ସେଠି। ଆଉ ଏବେ ବି ମଧ୍ୟ ସେ ଯାଇନାହାନ୍ତି। ସେଇଠି ରାବଣ ଟିକେ ରହିଗଲେ, କହିଲେ କ'ଣ ହେଲା, ହନୁମାନ ଯାଇନି? ଆରେ କିଏ ଜାଣେ ମାୟାବୀ ଯିଏ ମଶକ ସମାନ ରୂପ କପି ଧରି ଲଙ୍କହି ଚଲେଉ ସୁମିରି ନରହରି, କାଳେ କୋଉଠି ଥିବ ଯଦି ପଳେଇ ଆସିବ, ସବୁ ଅସ୍ତବ୍ୟସ୍ତ କରିଦିବ। ତାର ଭାଷାର ଟେମ୍ପୋଟା ଟିକେ କମି କମି ଆସିଲା, ଧୀର ମନ୍ଥର ହେଇ ଆସିଲା। ତେଣୁ ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଯେଉଁଦିନ ହନୁମାନଙ୍କ ସହିତ ସାକ୍ଷାତ ହୁଏ ବିଭୀଷଣଙ୍କର, ସେଦିନ ସେ କ'ଣ କଲେ ନା ତାଙ୍କର ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହେଇଛି ଏବଂ ନିଜେ ସତ୍ ମାର୍ଗର ମାର୍ଗୀ ହେଇଛନ୍ତି। ରାବଣ ଭଳି ଦୌରାତ୍ମ୍ୟ ଆଗରେ ସେ କଥା କହିବାକୁ ସାହସ ମଧ୍ୟ କରିଛନ୍ତି। ସାହସ କରିସାରିଲା ପରେ ସେ ଯେଉଁ ପଦଟି କହିଛନ୍ତି, ହନୁମାନ ଆସିକି ଗଲା ଦିନଠୁ ଏକଥା ଜଣା ପଡ଼ିଯାଇଛି, ସେ ନାରୀ ବିହୀନ ବାରିଧି ନରେ ନୀରେ ତନୁ ଝାସିବ ବୋଲି ଆସିଥିବ କି ତମକୁ ଛେଦ ପକେଇବାକୁ ଆସିଥିବ, ସେଇଟା ହନୁମାନଙ୍କ କଥା ମନେ ପଡ଼ିଲେ ଜଣା ପଡ଼ିଯିବ। ଯାହାଫଳରେ କି ଗୋଇଠାଟେ ମାରିଛନ୍ତି ରାବଣ। ରାବଣ ଯେତେବେଳେ ଗୋଇଠାଟେ ମାରିଲେ, କହିଲେ ଏଇଟା ମୋ ପାଇଁ ବଡ଼ ଆଶୀର୍ବାଦ। କ'ଣ ହେଲା ନା ଦୟା ନିକେତନ କେତନ ଉଡୁଛି ଭୟ ହେବ କାହିଁ ପାଇଁ ଯେ, ଦୁର୍ଗ ପ୍ରାକାର ପାରି କରିଦିଅନ୍ତେ ଅନନ୍ତେ ବିଶ୍ରବା ତନୁଜ, ବହୁତ କଥା ଆସିଛି। କିନ୍ତୁ ସେ ଭାବିଲେ ଆଜି ମୋର ମାର୍ଗ ଫିଟିଗଲା। ସେଇଠୁ କ'ଣ ହେଲା ନା ହନୁମାନଙ୍କ ଯୋଗୁଁ, ତାଙ୍କ ନାଁଟି ଧରିବା ଯୋଗୁଁ ଶ୍ରୀରାମଙ୍କ ପାଦରେ ଶରଣ ମିଶି ପଶିଲେ ଏବଂ ଯେତେବେଳେ ଶ୍ରୀରାମଙ୍କ ପାଖକୁ ଆସିଲେ, ଶ୍ରୀରାମ ଅଭିଷେକ କରେଇଲେ। ସେଇଠି ଅଭିଷେକ କରେଇଲେ। ଲଙ୍କେଶ ଆଗରୁ ହନୁମାନ କରେଇଛନ୍ତି, ନାମ ଦେଇଛନ୍ତି, ଏବଂ ସେଠି କ'ଣ କଲେ, ତାଙ୍କୁ ଅଭିଷେକ କରାଗଲା। ପରେ ସେଇଆ ହେଇଛି ରାବଣ ପତନ, ବିଭୀଷଣ ରାଜା, ବାଳିର ପତନ, ସୁଗ୍ରୀବ ରାଜା, କର୍ଣ୍ଣଧାର ହନୁମାନ। ତେଣୁ ହନୁମାନ ଯାହା ଉପରେ ପ୍ରସନ୍ନ, ଆମେ କେମିତି ହନୁମାନଙ୍କୁ ମାନିବା? ଅନେକ ରୋଗ ବୈରାଗ ଅଛି, ଗୋଟିଏ ମନ୍ତ୍ର, ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମାନ ବୀରା, ହନୁମତ ବୀରା। ଏଇ ଗୋଟିଏ ମନ୍ତ୍ରକୁ ଆପଣ ସଦାବେଳେ ପାଠ କରନ୍ତୁ, ଦେଖିବେ ରୋଗ ବୈରାଗ ପାଖ ମାଡ଼ିବନି। ବହୁତ ଜିନିଷ ଅଛି ଆମ ବୈଦିକ ଶକ୍ତିରେ, କିନ୍ତୁ ଆମେ ତାକୁ ନିଜର ନ କରି, ହଁ ପଇସା ତ କମେଇଛେ, जो कमाए वो गवाएंगे, क्या दिक्कत है। ତଥାପି କଳିଯୁଗ, ଯୋଗ ଯଜ୍ଞ ଜ୍ଞାନ ନ ହେଲେ ମଧ୍ୟ ଏକ ଆଧାର ରାମ ଗୁଣଗାନ। ହନୁମାନଙ୍କ ମନ୍ଦିରରେ ଯଦି ରାମ ନାମ ଗାଉଛନ୍ତି, ହନୁମାନ ଖୁସି। ରାମଙ୍କ ମନ୍ଦିରରେ ହନୁମାନଙ୍କ ଚାଳିଶା ପାଠ କରୁଛନ୍ତି, ଶଙ୍କରଙ୍କ ମନ୍ଦିରରେ ହନୁମାନ ଚାଳିଶା ପାଠ କରୁଛନ୍ତି, ଆପଣଙ୍କର ମନୋକାମନା ଅତି ଶୀଘ୍ର ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଏଇଠି ଆମେ କଥାକୁ ବିଶ୍ରାମ ଦେବା। ହଁ, ଆମେ ସିଧା ଆମର ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି, ତାଙ୍କଠାରୁ ଆମେ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବ, ବାରମ୍ବାର କହିବ, ଏ କଥାକୁ ମୋଟେ ଅଗ୍ରାହ୍ୟ କରନ୍ତୁନି, କାରଣ ଏଇ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ହିଁ କୁହାଯାଉଛି, ସିଧା ପ୍ରସାରଣରେ କୁହାଯାଉଛି, ପୁଣି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ କୁହାଯାଉଛି, ତା ପୁଣି ପତିତ ପାବନଙ୍କ ସାମ୍ନାରେ କୁହାଯାଉଛି। ପିତାମାତାଙ୍କ ଆଖିରେ କେବେ ଲୁହ ଦେବାକୁ ଚେଷ୍ଟା କରନ୍ତୁନି, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଆଉ ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ଆଉ ସେଇ ଗୋଟିଏ ପୁରୁଣା କଥା କ'ଣ ଆଜ୍ଞା, ପୁରୁଣା କଥାଟି କ'ଣ ମନେ ଅଛି ତ? କ'ଣ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏ ହାଏ ହାଲୋରେ କିଛି ନାହିଁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ।